ଛାଡ଼ିଦିଅ, ଛାଡ଼ିଦିଅ। ଆଗେ ଆମ ନେତାଜୀ ପାଣି ଢାଳିବେ, ତାପରେ ଯିଏ ଢାଳିବା କଥା ଢାଳିବ। ଏ ଚାଲ ପଛକୁ, ଚାଲ ଚାଲ ପଛକୁ ଚାଲ ସବୁ।
ଏସବୁ କେତେ ଖରାପ ସିଷ୍ଟମ। ଏବେ ମନ୍ଦିରରେ ପୂଜା କରିବା ପାଇଁ ବି ଏମାନଙ୍କୁ ଭିଆଇପି କୋଟା ଦରକାର। ମଉସା ମାଉସୀ ଦୁଇ ଜଣ ବୟସ୍କ ଲୋକ ହେଲେ, ଏବେ ସେ ନେତାଙ୍କ ପାଇଁ ଆଙ୍କୁ ବି ଅପେକ୍ଷା କରିବାକୁ ପଡ଼ିବ। ଏସବୁ ତ ଠିକ୍ ନୁହଁ ନା?
ଓହ, ବହୁତ ଜୋରେ ଗୋଡ଼ କାଟିଲାଣି, ଆଉ ଛିଡ଼ା ହେଇପାରୁନି ତ।
ହଉ ବାବୁ, ତମ ନେତା ଆଉ କେତେବେଳକୁ ଆସିବେ? ଆମେ କେତେବେଳେ ଯାଏଁ ଠିଆ ହବୁ?
ଅପେକ୍ଷା କର, ନେତା ନ ଆସିଲା ପର୍ଯ୍ୟନ୍ତ କେହି ବି ପାଣି ଢାଳି ପାରିବନି।
ଆଗ ନେତା ପାଣି ଢାଳିବେ, ତାପରେ ଆଉ ଯିଏ।
ମୁଁ ଏସବୁ ଦେଖିକି ସହିପାରୁନି।
ତୁମେ ଛିଡ଼ା ହେଇଥାଅ, ମୁଁ ଯାଇକି କଥା ହେଇ ଆସୁଛି।
ସମ୍ଭାଳିକି, ତୁମେ ରଗାରଗି କରିବନି, ନହେଲେ ସେମାନେ ରାଗିଯିବେ।
ତୁମେ ଜମା ବି ଚିନ୍ତା କରନି, ମୁଁ ସେମାନଙ୍କୁ ଅନୁରୋଧ କରିବି। ଭାଇ, ଆପଣଙ୍କ ନେତା କେତେବେଳେ ଆସିବେ?
ତାଙ୍କର ଯେତେବେଳେ ଇଚ୍ଛା ସେତେବେଳେ ଆସିବେ, ବୁଝିଲୁ? ତୁ ପଛକୁ ଯା। ଏ, ତୁ କ'ଣ ଆମ କଥା ବୁଝିପାରୁନୁ?
ଭାଇ ଦେଖ, ଏଠି ବୟସ୍କ ଲୋକମାନେ ବି ଛିଡ଼ା ହେଇଛନ୍ତି, ସେମାନେ ତ ସକାଳୁ ଏଠି ଛିଡ଼ା ହେଇଛନ୍ତି। ମୁଁ କହୁନି ଆପଣଙ୍କ ନେତା ଆସିଲେ ସିଏ ଆମ ଭଳିଆ ଲାଇନରେ ଛିଡ଼ା ହେବେ, କିନ୍ତୁ ଯେ ପର୍ଯ୍ୟନ୍ତ ସିଏ ଆସିନାହାନ୍ତି ସେ ପର୍ଯ୍ୟନ୍ତ ତ ଲୋକମାନଙ୍କୁ ପାଣି ଢାଳିବାକୁ ଦିଅ।
ନେତାଙ୍କ ପାଖରେ ଟାଇମ୍ ନାହିଁ, ସେଇଥିପାଇଁ ଆମେ ଆସିଛୁ ଭିଡ଼ ହଟେଇବା ପାଇଁ। ନେତା ପୂଜା କରି ଗଲା ପରେ ତାପରେ ତମେମାନେ ପାଣି ଢାଳିବ।
ଭାଇ, ଆପଣ ରାଗୁଛନ୍ତି କ'ଣ ପାଇଁ? ଆମେ ତ ନିଜ ପାଇଁ କିଛି କହୁନୁ, ଆମେ ଅନ୍ୟ ଲୋକମାନଙ୍କ ପାଇଁ କହୁଛୁ। ଥରେ ସେ ମଉସା ମାଉସୀଙ୍କୁ ଦେଖନ୍ତୁ, ସେମାନେ ଠିକରେ ଛିଡ଼ା ବି ହେଇପାରୁନାହାନ୍ତି।
ବେଶୀ କଥା କୁହନି, ପଛକୁ ଯାଅ, ନେତା ଆସିବା ଟାଇମ୍ ହେଇଗଲାନି।
ଭାଇ, ସେ ଯେତେବେଳେ ଆସିବେ ଆସିବେ, ଏବେ ତ ଲୋକମାନଙ୍କୁ ଯିବାକୁ ଦିଅ।
ତମେ କ'ଣ ଜାଣିନ ରାସ୍ତାରେ ଭିଆଇପି ଗାଡ଼ି ଗଲାବେଳେ ସାଧାରଣ ଲୋକଙ୍କୁ ଅଟକାଯାଏ? ମନ୍ଦିରରେ ବି ସେଇ ନିୟମ।
କ'ଣ ତୁ ନୂଆ ଆସିଛୁ? ଚାଲ ପଛକୁ ଚାଲ।
ନାଇଁ, ଶାନ୍ତ ହୁଅ, ଭଗବାନଙ୍କ ସାମ୍ନାରେ ଝଗଡ଼ା କରିବା ଉଚିତ ନୁହଁ।
ବାବା, ତମେ ଆମ କଥା କହିବାକୁ ଆସିଥିଲ, କିନ୍ତୁ ମୁଁ ଭାବୁଛି ସେମାନେ ତମ କଥା ଶୁଣିବେନି। ମୁଁ ବୁଢ଼ା ଲୋକ, ମୁଁ ଯାଉଛି, ସେ କଥା ମୋ କଥା ଶୁଣିବେ କି ନାହିଁ। ବାବା, ଆମେ ବୁଢ଼ା ବୁଢ଼ୀ ଲୋକ, ଛିଡ଼ା ହେଇପାରୁନୁ, ଆମକୁ ଟିକେ ପାଣି ଢାଳିବାକୁ ଦେ।
ମୁଁ କହିଲି ନା, ପଛକୁ ଯାଅ।
ମଉସା, ମଉସା, ଆପଣ ଠିକ୍ ଅଛନ୍ତି ତ?